ଆଜି ଭାରତ ବନ୍ଦ। 12 ଦଫା ଦାବିରେ ଟ୍ରେଡ୍ ୟୁନିୟନର 24 ଘଣ୍ଟିଆ ବନ୍ଦ ଡାକରା। ଗଡୁନି ଟ୍ରେନ୍, ଚାଲୁନି ବସ୍, ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ଯାତ୍ରୀ। ଆମେରିକା ଏୟାରବେସ୍ ଉପରେ ଇରାକର ଆକ୍ରମଣ। ଇରାନ ଅଲ୍ ଅସଦ ଏୟାରବେସ୍ ଉପରେ 10ରୁ ଅଧିକ ରକେଟ୍ ମାଡ଼। ନିଜ ସେନାକୁ ଫେରାଇ ନେଲା ଆମେରିକା। ଅନ୍ୟ ରାଷ୍ଟ୍ରକୁ ହସ୍ତକ୍ଷେପ ନ କରିବାକୁ ଇରାକର ଚେତାବନୀ। ଥମୁନି ଜେଏନ୍ୟୁ ହିଂସାକୁ ନେଇ ଅସନ୍ତୋଷ। ରାତି ସାରା ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଶୋଭାଯାତ୍ରା। ସାମିଲ ହେଲେ ଅଭିନେତ୍ରୀ ଦୀପିକା ପାଦୁକୋନ। ବିଜେପି ସମେତ ଅନ୍ୟ ଦଳର ସମାଲୋଚନା। ଆସନ୍ତା 22ରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଗଣଦୁଷ୍କର୍ମ ମାମଲାର 4 ଦୋଷୀ। ସ୍ୱାଧୀନତା ପରେ ଏଯାଏ ଫାଶୀ ପାଇଛନ୍ତି 720 ଦୋଷୀ। ସେପଟେ 94ରେ ଫାଶୀ ପାଇଥିବା ଲକ୍ଷ୍ମଣ ନାୟକଙ୍କ ଶେଷ ରାତି ସମ୍ପର୍କରେ କହିଲେ ସେତେବେଳର ଆସିଷ୍ଟାଣ୍ଟ ଜେଲର ନିରାକାର ପାଢ଼ୀ। ଜେଲ୍ରେ ମୋବାଇଲ ଫୋନ୍କୁ ଜଗିବ ଡିଟେକ୍ଟର। 2 ଫୁଟ ଦୂରରୁ ଚିହ୍ନଟ ହେବ ମୋବାଇଲ। ରାଜ୍ୟର 91ଟି ଜେଲ୍ରେ ଆରମ୍ଭ ହେବ ବ୍ୟବସ୍ଥା। ଜାମର ବିଫଳ ହେବା ପରେ ଡିଟେକ୍ଟର ଲଗାଯାଉଥିବା ଚର୍ଚ୍ଚା। ଜମୁଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ମହାରାଜ କଂସଙ୍କ ସ୍ୱର୍ଗପୁରୀ ଆକ୍ରମଣକୁ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। ସେପଟେ ଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ପର୍ଯ୍ୟଟନ ମନ୍ତ୍ରୀ ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କଂସଙ୍କ ନିର୍ଦ୍ଦେଶ। ଇନ୍ଦୋର ଟି20ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ଶ୍ରୀଲଙ୍କାକୁ 7 ୱିକେଟ୍ରେ ମାତ୍ ଦେଲା ବିରାଟ ବାହିନୀ। Navdeep Saini man of the match.